ପୁଣି ବୁଡ଼ିବ ଚେନ୍ନାଇ। ଡିପ୍ରେସନ ପ୍ରଭାବରେ ତାମିଲନାଡୁ ଉପକୂଳରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଚେନ୍ନାଇରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଏବେ ଅବପାତରେ ପରିଣତ ହୋଇଛି। ଏହି ଡିପ୍ରେସନ ଚେନ୍ନାଇଠାରୁ ଦକ୍ଷିଣ ପୂର୍ବ ଦିଗରେ 310 କିଲୋମିଟର ଦୂରରେ ରହିଛି। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ଭୋରରୁ ଏହା ଉତ୍ତର ତାମିଲନାଡୁ ଏବଂ ସଂଲଗ୍ନ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଚେନ୍ନାଇ, କାଞ୍ଚିପୁରମ୍, ତିରୁଭାଲୁର ଓ ରାନୀପାତ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଖାଲୁଆ ଅଞ୍ଚଳକୁ ନଯିବା ସହ ଖାଦ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ଗ୍ରେଟର ଚେନ୍ନାଇ କର୍ପୋରେସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏହି ଡିପ୍ରେସନର ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
कल जो low pressure Bay of Bengal में था, वो अभी डिप्रेशन में रूप लिया है। South west Bay of Bengal पर है। 310 kilometre south east of Chennai में इसका लोकेशन है और ये कल तक north Tamil Nadu, south Andhra Pradesh coast around Chennai cross करने का चांसेस है, बट इसका डायरेक्ट प्रभाव हमारा उड़ीसा में नहीं है।